ଏ ତୋର ଏତେ ସାହସ, ସହରୁ ଆସି ଆମ ଗାଁରେ ଯୋଉ ବେଇଜ୍ଜତ କରୁଛ, ତାକୁ ଇଜ୍ଜତ ସହିତ ଖାଇ ଖେଳୁଛ, ତଣ୍ଟି ଉପରେ ଚଢିଯିବି ପୁଅ, ଜୀବନ ନେଇଯିବି। ଅବେ ସେ ମୋ ଲାଲି, କେବଳ ମୋର। ତାକୁ ଯେ ଚାହିଁବ ତା ମୁଣ୍ଡରୁ ଦହି ବାହାର କରିଦେବି, ଆଉ ତାକୁ ଯେ ଛୁଇଁବ ତା ଜୀବନ ନେଇଯିବ।
ଏଇ, ତୁ ମତେ ଚିହ୍ନିନୁ ବେ। ମୋ ଷ୍ଟାଣ୍ଡାର୍ଡ କଣ, ମୋ ଷ୍ଟାଟସ୍ କଣ ତୁ ଜାଣିନୁ ବେ।
ଜାଣିଛି, ଜାଣିଛି ଭାଇ, ସହର ପଇସା ବାଲା ବାପାର ଅଯୋଗ୍ୟ ଅଭଦ୍ର ପୁଅ ତୁ।
ମୋ ଦେହରେ ହାତ ଦେଇ ତୁ କିଛି ଭଲ କଲୁନି। ମୋ ଦେହରେ ହାତ ଦେଇ ତୁ ମୋ ଦେହରେ ନିଆଁ ଲଗେଇ ଦେଇଛୁ। ସେଇ ନିଆଁରେ ମୁଁ ତୋତେ ଜାଳି ପୋଡ଼ି ପାଉଁଶ କରିଦେବି, ମାରିଦେବି ତୋତେ, ଏବେ ଜୀବନରୁ ଶେଷ କରିଦେବି ତୋତେ।
ଆସୁ ବେ। ହଁ, ଜୟ ସିଆବର ରାମଚନ୍ଦ୍ର କି।
ସରୋଜ, ସେ ଗାଁ ଲୋକ ମରିଯିବେ। ଯାହା ହେଇଛି ତାକୁ କ୍ଷମା କରିଦେ। ସରୋଜ, ଏ ରକମର୍ମକୁ କାହିଁକି ଡାକୁଥିଲି? ସେ ଥରେ ଡାକିଲା ପରେ କିଛି ବି ଶୁଣିବନି। ଏ ସରୋଜ, ଛାଡ଼ିଦେ ତାକୁ, ଦୟାକରି ଛାଡ଼ିଦେ। ସରୋଜ, ତୋତେ ମୋର ଆଡୁ ତାକୁ ଛାଡ଼ିଦେ।
ତୋ ରାଣ ଆକୁ ଆଜି ବଞ୍ଚେଇ ଦେଲା। ଆଜି ମୁଁ ଦେଖେଇ ଦେଇଥାନ୍ତି ମୋ ଲାଲି କିଛି କହେ ତା ଅବସ୍ଥା ମୁଁ କଣ କରେ। ଚାଲ ଏଠୁ। କଣ୍ଡୁରୂପ ଉଦ୍ଧବଟା ଚିହ୍ନିନି ୟାକୁ।
ଆଜିର ଏ ଦିନଟା ମୋର ସବୁଦିନ ପାଇଁ ମନ ରହିଲା।
ତୁ ଯାଇନୁ।
ଆଜି ତମ ଦି ଜଣଙ୍କ ନାଁ ମୁଁ ଲେଖିକି ରଖିଲି, ଆଉ ତମେ ଦି ଜଣ ମୋ ନାଁଟା ଲେଖିକି ରଖ। ପ୍ରତ୍ୟୁଷ ଖେଳ ହବ ନା।
ଖେଳିବା।
ସରୋଜ, ତୁ କେମିତିଆ ପିଲା କେଜାଣି? ଏ ସାମାନ୍ୟ କଥା ତୁ ଏତେ ସିରିୟସ ହେଇଗଲୁ? ଆରେ, ସହରରେ ପ୍ରତିଦିନ ଏମିତି ଅନେକ ଘଟଣା ଘଟେ। ଆଚ୍ଛା, କାଲି ଯଦି କଲେଜରେ ମତେ କିଏ କମେଣ୍ଟ କରିଦବ, ତୁ କଣ ସେଠି ଯାଇ ଏମିତି ହାତ ଉଠେଇ ମାଡ଼ ମାରିବୁ?
ଆଉ କାହା କଥା ଅଲଗା, ମତେ ଉଙ୍କିରି କହିବ ନା ତା ଅନ୍ତ ପୂଜା ଟାଣି ଲେଖିବି।
ହଁ।
ଜୀବନ ହେଇଯିବି ଚାଲ।
ଆଚ୍ଛା।
ଏ ସରୋଜ ସବୁ ସହିପାରିବ, ହେଲେ ତା ଲାଲିର ଅପମାନ ସେ ଜମା ସହିପାରିବ।
ହଁ, ତୁ ଏ ଲାଲିକୁ ଏତେ ଭଲ ପାଉ?
ବହୁତ ବହୁତ ବହୁତ, ମାନେ ମାନେ ପୁରା ପୁରା ଏତେ।
ବହୁତ ମାନେ? କିନ୍ତୁ ଏତେ ଭଲ ପାଇବା ଭଲ ନୁହେଁ ସରୋଜ, ଏତେ ଭଲ ପାଇବା ଆଦୌ ବି ଭଲ ନୁହେଁ। କାହିଁକି ନା ଆଜି ମୁଁ ତୋ ପାଖରେ ଅଛି ବୋଲି ମତେ କିଏ କଣ କହିଦଉଛି, ତୁ ସହିପାରୁନୁ, ତା ଉପରକୁ ହାତ ଉଠେଇ ଦଉଛୁ। ହେଲେ କାଲି ଯେତେବେଳେ ମୁଁ ଏ ଗାଁ ଛାଡି ସହରକୁ ଚାଲିଯିବି।
ଏ ଲାଲି, ତୁ ଯୁଆଡେ ଗଲେ ବି ଏ ସରୋଜ ତୋ ପାଖେ ପାଖେ ଥିବ, ତତେ ଜଗିକି ରହିଥିବ। ଆଖି ଖୋଲିବୁ ତ ଏ ସରୋଜ ତୋ ପାଖରେ ଜଗୁଆଳି ହେଇକି ଥିବ।
ସତରେ ସରୋଜ, ତୁ ଗୋଟେ ପାଗଳ।
ହଁ, ମୁଁ ପାଗଳ, ପାଗଳ ମୁଁ ଏ
ବିଶ୍ୱାସ କର ସରୋଜ, ତୋ ପରି ସାଙ୍ଗଟେ ମୋ ପାଖରେ ଥିଲେ ନା ଏ ଦୁନିଆରେ ମୋର କାହାରି କି ଡର ନାହିଁ।
ଆରେ ତୋର କିଛି ହେଇଗଲେ ଏ ସରୋଜଟା ବଞ୍ଚି ପାରିବନି ରେ।
ତୁ ସତ କହୁଛୁ, ମୋର କିଛି ହେଇଗଲେ ତୁ ବଞ୍ଚି ପାରିବୁନି?
ତୋ ବିନା ବଞ୍ଚିବା ମୁଁ ସ୍ୱପ୍ନ ସୁଦ୍ଧା ଭାବି ବି ପାରିବିନି।
ସରୋଜ,
ତୁ ଅଛୁ ତ ମୁଁ ଅଛି, ଆଉ ତୁ ନାହୁଁ ତ ମୁଁ ବି ନାହିଁ।
ଆଉ ତୁ କଣ ଭାବିଛୁ ତତେ ଛାଡି ମୁଁ ବଞ୍ଚି ପାରିବି? ମୁଁ ସତ କହୁଛି ସରୋଜ, ତୋର କିଛି ହେଇଗଲେ ମୁଁ ବି ମରିଯିବି।
ସେ ମରିବା କଥା ଆଉ କେବେ ମୋର ଧରିବୁନି, କେବେ ମୋର ଧରିବୁନି।
କାହିଁକି ନା ତୁ ଅଛୁ ତ ମୁଁ ଅଛି, ତୁ ନାହୁଁ ତ ମୁଁ ବି ନାହିଁ।
ସତ କହୁଛି, ସାରା ଜୀବନ ତୋତେ ଜଗିକି ରହିବି, ତୋତେ ଛାଡ଼ି କୁଆଡ଼େ ଯିବିନି, ସବୁବେଳେ ତୋ ପାଖେ ପାଖେ ମୁଁ ରହିବି।
ତୁ ସତ କହୁଛୁ, ସାରା ଜୀବନ ମୋ ପାଖେ ପାଖେ ଜଗିକି ରହିବୁ, କୌଣସି ପରିସ୍ଥିତିରେ ମତେ ଛାଡି କୁଆଡେ ଯିବୁନି?
ହଁ, ନା।
ଆଚ୍ଛା, ଏଇ କଥାଟା ମୋ ମୁଣ୍ଡ ଛୁଇଁ କହିଲୁ।
ଏ ନାଇଁ ରେ ବାବା, ନାଇଁ ନାଇଁ, ମୁଣ୍ଡ ଛୁଇଁ ଲୋକମାନେ ମିଛ କହିଦିଅନ୍ତି, ହେଲେ ଏ ସରୋଜ ଆଜି 33 କୋଟି ଦେବାଦେବୀକି ହାତ ବଢେଇ କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ସୂର୍ଯ୍ୟ ଚନ୍ଦ୍ର ମାଟି ଆକାଶର ନିୟମ ଖାଇ କହୁଛି, ବଞ୍ଚିଥିବା ଯାଏ ମୁଁ ତୋତେ ଜଗିକି ରହିବି। ଆଜିଠୁ ଏ ସରୋଜ ଲାଲିର ଜଗୁଆଳି ହେଇଯିବ।
ଜଗିବି, ଏଇ ଫୁଲକୁ ଜଗିବି, ତୋ ପାଦରେ କଣ୍ଟାଟିଏ ଫୁଟିବାକୁ ଦେବିନି, ତୋ ଆଖିରେ ଲୁହ ଆସିବାକୁ ଦେବିନି। ତୁ ସବୁବେଳେ ଏମିତି ହସୁଥିବୁ।
ସରଜୁ, ଏ ସରଜୁ,
ଆବେ ସୁଦାମା, ଏ।
ଏ ରହ, ମତେ ଗୋଟେ କଥା କହିଲୁ, ଏ ତା ସହ ତୋର ସମ୍ପର୍କ କଣ?
କଣ?
ଦିନ ରାତି ତା ପାଖେ ପାଖେ ରହୁଛୁ, ତା ସାଙ୍ଗରେ ବୁଲୁଛୁ, ତମ ଦି ଜଣଙ୍କ ଭିତରେ ଏମିତି କଣ ଅଛି କି?
ଆବେ ମୁଁ ଲାଲିକି ଭଲ ପାଏ, ଆଉ ଲାଲି ବି ମତେ ଭଲ ପାଏ। ନା ମତେ ସେ ବଞ୍ଚି ପାରିବ ନା ମୁଁ ତାକୁ ଛାଡ଼ି। ଏ ସୁଦାମା, ଆବେ ମୁଁ ଲାଲିକି ବାହା ହେବି। ଓଏ, କଣ ହେଲା ତୋର? ବେ ମୋ କଥା ଶୁଣି କଣ ଏମିତି ଗୁମ୍ ହେଇକି ବସି ପଡ଼ିଲୁ? ଓଏ, ଓଏ, କଣ ହେଲା ବେ ତୋର? ମୋ କଥା ଶୁଣି କଣ ଏମିତି ଗୁମ୍ ହେଇକି ବସି ପଡ଼ିଲୁ?
ବସିନି, ଭାବୁଛି।
ଭାବୁଛୁ? କଣ ଭାବୁଛୁ? ଆବେ ମୋ କଥା ଉପରେ ତୋର ଭରସା ନାହିଁ? ଆବେ ଲାଲି ମତେ ନିଜେ କହିଛି ମତେ ଛାଡ଼ି ସେ କେବେ ବଞ୍ଚି ପାରିବନି।
ଆବେ ତୁ କଣ କହୁଛୁ ଜାଣିପାରୁଛୁ ତ? ସେ କିଏ ଜାଣିଛୁ? ଜାଣିଛୁ ସେ କାହା ଝିଅ? ସିଂହାସନ ସାମନ୍ତରାୟର ଝିଅ। ଏ ଗାଁଟା ସାରା ଲୋକ ମନ୍ଦିରକୁ ପଛରେ ଯାଆନ୍ତି, ଆଗ ତାକୁ ମୁଣ୍ଡିଆ ମାରନ୍ତି। ଏ ଗାଁର ସେ ଭଗବାନ। ଆଉ ତୁ ତ ତାଙ୍କ ବଗିଚାରେ କାମ କରୁଥିବା ସାମାନ୍ୟ ଗୋଟେ ମାଳିର ପୁଅ। ତାଙ୍କ ବଙ୍ଗଳା ବାରଣ୍ଡାରେ ତୋ ପାଦ ପଡ଼ିଲେ ତୋ ପାଦ ଚିହ୍ନରେ ତାଙ୍କ ଚଟାଣଟା ଅସନା ହେଇଯିବ।
ଏ ତୁ କିଛି ଜାଣିନୁ, ଲାଲି ତା ଜୀବନ ଠାରୁ ମତେ ଅଧିକ ଭଲ ପାଏ।
ଆରେ ସେମାନେ ତାଙ୍କ ଘରର ପୋଷା କୁକୁରକୁ ବି ଅଧିକା ଭଲ ପାଆନ୍ତି, ତା ବୋଲି କୁକୁରକୁ ବାହାରିଯିବେ?
ତାମାନେ ତୁ କହୁଛୁ ମୁଁ କୁକୁର?
ତୁ କୁକୁର ନୁହଁ, ମଣିଷ, କିନ୍ତୁ ତୋର ଦାମ ତାଙ୍କ ଘରର କୁକୁର ଠାରୁ ବି ଆହୁରି କମ।
ତୁ କିଛି ଜାଣିନୁ।
ସରଜୁ,
ପିଲା ବେଳୁ ଦୁହେଁ ଦୁହିଁକୁ ଭଲ ପାଉଛୁ। ଆମ ଭିତରେ ଧନୀ ଗରିବ ଉଚ୍ଚ ନୀଚ ଜାତି ଅଜାତି ଭେଦଭାବ କିଛି ନାହିଁ। ଦୁହେଁ ଦୁହିଁକୁ ଭଲ ପାଉଛୁ, ବାହା ହେବାକୁ ଚାହୁଁଛୁ, ବାସ୍।
ଇରେ ବୋକା, ପିଲାଦିନର ସେ ଭଲ ପାଇବା ଅଜଣା ସମ୍ପର୍କ ପିଲାଦିନର ସେ ବୟସ ଭିତରେ ଲୁଚିଯାଏ। କାରଣ ବାହାଘରଟା ଗାଁ ଦାଣ୍ଡର ଧୂଳିବାଲି ଖେଳ ନୁହଁ।
ଏ ଏତେ କଥା ବୁଝିବା ମୋର ଠିକ କଥା ନାହିଁ ହେଲା। ଲାଲି ମତେ ଜାଣିଛି, ମୁଁ ତାକୁ ଜାଣିଛି, ସେତିକି ମୋ ପାଇଁ ଯଥେଷ୍ଟ।
ଆଉ ତା ବାପା ତତେ ଜାଣିଛି, ତା ଝିଅକୁ ମଧ୍ୟ ଜାଣିଛି। ତୋ ସାଥିରେ ଲାଲିର ବାହା ଦେବା ପାଇଁ ତା ବାପା ରାଜି ହବ ତ?
ଆବେ କାହିଁକି ରାଜି ହବନି? ଲାଲି ଯେତେବେଳେ ମତେ ବାହା ହେବା ପାଇଁ ରାଜି ଅଛି, ତା ବାପା ଅରାଜି ହବାର କଥା କୋଉଠି ଉଠୁଛି?
ଆଚ୍ଛା, ତା ବାପାଙ୍କୁ ତୋ କଥା କହିପାରିବୁ?
ନିଶ୍ଚୟ କହିବି।
କଣ?
ଦେଖିବ, କାଲି ତାଙ୍କ ଘରକୁ ଯାଇ ମୁଁ ଲାଲିର ହାତ ମାଗିବି। ଆବେ ସେ ମୋ ଲାଲି, କେବଳ ମୋର। ଲାଲି ସହିତ ମୋର ବାହାଘର ହବ। ଲାଲି କନ୍ୟା ହେଇ ବେଦୀରେ ବସିଥିବ, ତା ହାତ ଉପରେ ମୋ ହାତ ରଖି ବ୍ରାହ୍ମଣ ମନ୍ତ୍ର ପାଠ ପଢୁଥିବ। ଆଉ ତାପରେ ବାସର ରାତି, ବାସର ରାତିରେ ଲାଲି ମୋର, ମୁଁ ହିଁ ଲାଲିର।
ତୁ ଅଛୁ ତ ମୁଁ ବି ଅଛି, ତୁ ନାହୁଁ ତ ମୁଁ ବି ନାହିଁ, ତୁ ନାହୁଁ ତ ମୁଁ ବି ନାହିଁ। କଥା କହିବି କି ଆଉ କଥା କିଛି ନାହିଁ, ତୋ ବିନା ଜୀବନେ ମୋର ମାନେ କିଛି ନାହିଁ। ଏଇ କଥାଟି ରଖିଥା ମନେ, ଏଇ କଥାଟି ରଖିଥା ମନେ, ପିଲାଦିନ କଥା କେବେ ଯିବନି ଭୁଲି। ତୁମ ଲାଲି ଲାଲି ଲାଲି, ହଁ ମୋରି ଲାଲି।
ଲାଲି।
ମୋହର ଲାଲି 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 ମୋର୍ ନାଥ ଲାଲି।